ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସନ୍ଧି ଉପରେ ଆଲୋଚନା କରିଛି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ: ହିମାଳୟ, ହିମଯୁକ୍ତକ ଆଳୟ ହିମାଳୟ। ଦେବର୍ଷି, ଦେବଯୁକ୍ତକ ଋଷି ଦେବର୍ଷି। ସଦାଚାର, ସତ୍ ଯୁକ୍ତକ ଆଚାର ସଦାଚାର। ନିରନ୍ତର, ନି ଯୁକ୍ତକ ଅନ୍ତର ନିରନ୍ତର। ଏଥିରେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି ପର ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି ବା ଦୁଇଟି ପରସ୍ପର ସହିତ ମିଶି ଯାଇଛନ୍ତି। ସନ୍ଧି ତିନି ପ୍ରକାରର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଆଜି ଆମେ ସ୍ୱର ସନ୍ଧି ଉପରେ ଆଲୋଚନା କରିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଏହି ସ୍ୱରସନ୍ଧିର ବିଭିନ୍ନ ରୂପକୁ ଆସ ଦେଖିବା। ଅ ଯୁକ୍ତକ ଅ ସମାନ ଆ। ଦେବଯୁକ୍ତକ ଅସୁର ଦେବାସୁର। ଶ୍ୱେତଯୁକ୍ତକ ଅମ୍ବର ଶ୍ୱେତାମ୍ବର। ଆ ଯୁକ୍ତକ ଅ ଆ। ଚିତାଯୁକ୍ତକ ଅନଳ ଚିତାନଳ। ସୁଧାଯୁକ୍ତକ ଅଂଶୁ ସୁଧାଂଶୁ। ଆ ଯୁକ୍ତକ ଆ ସମାନ ଆ। ବିଦ୍ୟାଯୁକ୍ତକ ଆଳୟ ବିଦ୍ୟାଳୟ। ସୁଧାଯୁକ୍ତକ ଆକର ସୁଧାକର। ଏଥିରୁ ଜଣାଗଲା ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ଏଥିରେ ମୁଁ ଉଦାହରଣ ଦେଇଦେଇଛି। ଇ ଯୁକ୍ତକ ଇ ଦୀର୍ଘ ଇ। ଯତିଯୁକ୍ତକ ଇନ୍ଦ୍ର ଯତୀନ୍ଦ୍ର। ଅତିଯୁକ୍ତକ ଇବ ଅତୀବ। ଦୀର୍ଘ ଇ ଯୁକ୍ତକ ଇ ଦୀର୍ଘ ଈ। ମହିଯୁକ୍ତକ ଇନ୍ଦ୍ର ମହୀନ୍ଦ୍ର। ଶଚୀଯୁକ୍ତକ ଇନ୍ଦ୍ର ଶଚୀନ୍ଦ୍ର। ଦୀର୍ଘ ଇ ଯୁକ୍ତକ ଦୀର୍ଘ ଇ ସମାନ ଦୀର୍ଘ ଈ। ମହିଯୁକ୍ତକ ଈଶ୍ୱର ମହୀଶ୍ୱର। ଅବନୀଯୁକ୍ତକ ଈଶ ଅବନୀଶ। ଏଥିରୁ ଜଣାଗଲା ଯେ ଇ ବା ଦୀର୍ଘ ଇ ପରେ ହ୍ରସ୍ୱ ଇ ବା ଦୀର୍ଘ ଈ ଥିଲେ ଦୁହେଁ ମିଶି ଦୀର୍ଘ ଈ ହୁଅନ୍ତି। ଏହି ଦୀର୍ଘ ଈଟି ଦୀର୍ଘ ଈକାର ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଉ ଯୁକ୍ତକ ଉ ଦୀର୍ଘ ଉ। ସୁଯୁକ୍ତକ ଉକ୍ତି ସୁକ୍ତି। ସାଧୁଯୁକ୍ତକ ଉଦ୍ୟମ ସାଧୁଦ୍ୟମ। ଉ ଯୁକ୍ତକ ଦୀର୍ଘ ଉ ସମାନ ଦୀର୍ଘ ଉ। ସିନ୍ଧୁଯୁକ୍ତକ ଉର୍ମି ସିନ୍ଧୁର୍ମି। ଲଘୁଯୁକ୍ତକ ଉର୍ମି ଲଘୁର୍ମି। ଦୀର୍ଘ ଉ ଯୁକ୍ତକ ଉ ସମାନ ଦୀର୍ଘ ଉ। ବଧୂଯୁକ୍ତକ ଉକ୍ତି ବଧୂକ୍ତି। ଦୀର୍ଘ ଉ ଯୁକ୍ତକ ଦୀର୍ଘ ଉ ସମାନ ଦୀର୍ଘ ଉ। ଭୂଯୁକ୍ତକ ଊର୍ଦ୍ଧ୍ୱ ଭୂର୍ଧ୍ୱ। ଏଥିରୁ ଜଣାଗଲା ଯେ ଦୀର୍ଘ ଉ ବା ଦୀର୍ଘ ଉ ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏହି ହ୍ରସ୍ୱ ଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ।